ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ସ୍ମାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ ଓଟିଇଟିର ଆନ୍ସର୍ କି ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଭିଡ଼ିଓରେ ଦେଖାଇବାକୁ ଯାଉଛି ଯେ ଆପଣଙ୍କର ଆନ୍ସର୍ କି କେବେ ଆସିବ। ଦେଖନ୍ତୁ, ଫାଇନାଲ୍ ଡେଟ୍ଟି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଭିଡ଼ିଓର ଲାଷ୍ଟ ଯାଏଁ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣ ସଠିକ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଆପଣଙ୍କ ମନର ଯେଉଁ ଦ୍ୱନ୍ଦ୍ୱଟି ରହିଛି, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ।
କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ବା ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନେଇଯାଉଛି ପେଜ୍କୁ। ସେଇ ପେଜ୍ରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି ମୁଁ। ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କ ଏପ୍ରିଲ 30 ଲାଷ୍ଟ ଡେଟ୍ ଯେଉଁ ଅପଡେଟ୍ ରହିଛି, ସେଇ ଅପଡେଟ୍ ଅନୁସାରେ ଆପଣଙ୍କର ଯେଉଁ ଓଟିଇଟି ରେଜଲ୍ଟ ଏବଂ ଆପଣଙ୍କର ଆନ୍ସର୍ କିର ଡେଟ୍ଟି ସମ୍ପୂର୍ଣ୍ଣ ଭାବରେ ଏଠାରେ ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇ ପାରିବି ଯେ you can check or download OTET answer key 2000 paper 1 and OTET can answer key 2021 paper 2 at the BSE Odisha website bseodisha.ac.in, bseodisha.ac.in ରେ ଆପଣ ଡାଉନଲୋଡ଼ିଂ କରିପାରିବେ। କିନ୍ତୁ you can check through the BSE Odisha or the link to the answer key is given below this post. ତ ଆପଣଙ୍କ ଏଠି ପୋଷ୍ଟରେ ମିଳିଯିବ ଲିଙ୍କଟି, କିନ୍ତୁ ବର୍ତ୍ତମାନ ଯାଏ ଆଭେଲେବୁଲ୍ ହେଇନି ଆପଣଙ୍କର ଆଭେଲେବୁଲ୍ ଡେଟ୍ଟି। ଏଠାରେ ମୁଁ ଷ୍ଟାଟସ୍ ଯେଉଁଟା ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ଟି ଦେଖେଇବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥି। You will get a time of 5 days or more time to raise the objection against the OTET 2021 answer key if you feel it is wrong. ଯଦି ଆପଣଙ୍କର ପ୍ରଶ୍ନ ଯେଉଁଟା ଆସିବ, ଆନ୍ସର୍ କି ଆସିବ, ଆନ୍ସର୍ କି ଆସିଲା ପରେ ଆପଣଙ୍କ ମନରେ ଡାଉଟ୍ ଥାଏ ଯେ ନାଇଁ, ଏଇଟା ଭୁଲ ହେଇଛି, ଏଇଟା ଏଇ ଆନ୍ସର୍ ନ ହେଇକି ଅଲଗା ଆନ୍ସର୍ ହେବା କଥା, ତାହେଲେ ଆପଣ ସେଠାରେ ଅବଜେକ୍ସନ୍ କରିବା ପାଇଁ ଆପଣଙ୍କୁ 5 ଦିନ ସମୟ ଦିଆଯିବ। ତ ଆପଣଙ୍କର ଆନ୍ସର୍ କି ଆସିବାର 5 ଦିନ ମଧ୍ୟରେ ଆପଣଙ୍କୁ ଗୋଟେ ସମୟ ଦିଆଯିବ। ସେ 5 ଦିନ ମଧ୍ୟରେ ଆପଣ ଅବଜେକ୍ସନ୍ କରିବେ ଏବଂ ଅବଜେକ୍ସନ୍ କଲା ପରେ ଆପଣଙ୍କର ସେଇ ଅନୁସାରେ ଫାଇନାଲ୍ ଆନ୍ସର୍ କିଟି ଆସିବ। ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କର ରେଜଲ୍ଟଟି ଯେଉଁଟା ରହିଛି, ସେ ରେଜଲ୍ଟଟି ଡିକ୍ଲାର ହେବ। ତ ଦେଖନ୍ତୁ, ଏଠାରେ ମୁଁ ଫାଇନାଲି ଆପଣଙ୍କୁ ଡେଟ୍ କରି ଦେଖାଇ ଦେଉଛି ଆପଣଙ୍କ ଡେଟ୍ଟି। ଏଠାରେ ଆପଣଙ୍କର କେଉଁ ଡେଟ୍ରେ ଆସିବ, ଯାହାକି ଫାଇନାଲ୍ ଡେଟ୍ ହେବ। ଆପଣମାନେ ଦେଖିପାରୁଥିବେ ଏଠାରେ ଯେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ 2 ତାରିଖ, ଯାହା ବି ଆପଣଙ୍କ 20 ତାରିଖରୁ ହେଇଥିଲା। ତ ଏଠାରେ ଦେଖିପାରୁଥିବେ, ଓଟିଇଟି ଏକ୍ଜାମ୍ ଯାହାକି 9/4/2021ରେ ହେଇଥିଲା, ସେଇ ଆନ୍ସର୍ କିଟି ଆପଣ ଫାଷ୍ଟ ୱିକ୍ ଅଫ୍ ମେ 2021ରେ ଏକ୍ସପେକ୍ଟେଡ୍ ଆସୁଛି। କିନ୍ତୁ ମେ 6ରେ ଆସିବାର ସମ୍ଭାବନା ବେଶୀ ଦେଖାଦେଇଛି, କାହିଁକିନା ମେ 6ରେ ଆପଣଙ୍କ ମେ 5ରେ ଗୋଟେ ମିଟିଂ ରହିଛି ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍କୁ ନେଇ। ତ ମେ 6ରେ ଆସିବାର ସମ୍ଭାବନା ଦେଖାଦେଉଛି। ମେ 6ରେ ଫାଇନାଲି ଆସିଯିବା କଥା ଆପଣଙ୍କର ଓଟିଇଟି ଆନ୍ସର୍ କିଟି। ଏବଂ ତା ସହିତ ଦେଖନ୍ତୁ, ଓଟିଇଟି ରେଜଲ୍ଟ ଡେଟ୍ ମଧ୍ୟ ମେରେ ଆସିବ। ଆପଣଙ୍କ ରେଜଲ୍ଟ ପାଇଁ ମଧ୍ୟ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଏଠାରେ ଯେମିତି ଦେଖିପାରୁଥିବେ, ଓଟିଇଟି ରେଜଲ୍ଟ ଡେଟ୍ ଆପଣଙ୍କ ଲାଷ୍ଟ ୱିକ୍ ଅଫ୍ ମେ 2021ରେ ଆସିଯିବ। ତ I Hope ବନ୍ଧୁଗଣ, ଭିଡ଼ିଓରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ଟି ମିଳିପାରିଥିବ। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୁଁ ନେଉଠାଏ ଆପଣଠାରୁ ବିଦାୟ। ଧନ୍ୟବାଦ ଫ୍ରେଣ୍ଡସ୍।